ଆପଣ ଦେଖନ୍ତୁ, ଦଳରେ 97 ମସିହାରୁ କାର୍ଯ୍ୟକ୍ରମ କରିଛି ବୋଲି ଆପଣମାନଙ୍କୁ କହିଛି। ଯେତେବେଳେ ନବୀନ ପଟ୍ଟନାୟକ ଏମ୍ପି ଠିଆ ହେଇଥିଲେ ଆସ୍କା, 16 ଦିନ ରହିଥିଲେ। ସୋରଡ଼ାରେ ଠିଆ ହେଇଥିଲେ, 98ରେ ଠିଆ ହେଇଥିଲେ, 97ରେ ଠିଆ ହେଇଥିଲେ, ସୋରଡ଼ାରେ 14 ଦିନ ରହିଛି। ବିଭିନ୍ନ କଥା ଅଛି। ତେଣୁ ଯେତେବେଳେ ଦଳ ପାଇଁ କର୍ତ୍ତବ୍ୟ କରିଛୁ, 2003ରୁ 2012 ବହୁତ ରାତି ଅନିଦ୍ରା ହେଇଛୁ। ପାଣ୍ଡିଆନ ବାବୁ ମଧ୍ୟ ଯେଉଁ ସମସ୍ତେ ବିଶ୍ୱାସ କରୁଛନ୍ତି, ବହୁତ ରାତି ଅନିଦ୍ରା ହେଇଛନ୍ତି। ତାଙ୍କ ପାଖରେ ଯେତିକି ଖବର ଥିବ, ତାଠୁ ଯଥେଷ୍ଟ ଖବର ଆମ ପାଖରେ ରହିଛି। ଦଳର ସର୍ଭେ, ଦଳର ଏମ୍ଏଲ୍ଏ ମାନଙ୍କ ସର୍ଭେ, ଏକ୍ସେପ୍ଟ ହିଞ୍ଜିଳି ଛାଡ଼ି 816 ଜିଲ୍ଲା ପରିଷଦ ସର୍ଭେ ବହୁତ ରାତି 3 ମସିହାରୁ 12 ମସିହା ପର୍ଯ୍ୟନ୍ତ କରାଯାଇଛି। ତେଣୁ ଏ କଥାଟା ଯେତେବେଳେ ଦଳ ପାଇଁ କର୍ତ୍ତବ୍ୟ କରିଛୁ, ଉଚିତ ମନେ କଲି ଏଭଳି ଗୋଟେ କାଳେ ବାହାର ରାଜ୍ୟରେ କରି କ'ଣ କରିଦେବି କି। ତାର କାରଣ ହେଉଛି ପ୍ୟାରୀବାବୁଙ୍କ ପ୍ରାଇଭେଟ୍ ସେକ୍ରେଟାରୀ, ପ୍ୟାରୀ ସାର୍ଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥମାସ ବାବୁ ଯେତେବେଳେ ଫାଇଲ୍ ନିଅନ୍ତି, ବାଁ ହାତରେ ଖାଲି ଦସ୍ତଖତ କରିଦିଅନ୍ତି। ନବୀନ ପଟ୍ଟନାୟକ କିଛି ଦେଖନ୍ତି ନାହିଁ। କହିଛି, 12 ବର୍ଷ ବିଶ୍ୱାସ କଲେ ପ୍ୟାରୀମୋହନ ମହାପାତ୍ରଙ୍କୁ, ଆଉ 12 ବର୍ଷ ବିଶ୍ୱାସ କରିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନକୁ। ତେଣୁ କିଛି ଦେଖନ୍ତିନି। ଏ କଥାଟା ମୋ ଛଡ଼ା କମ୍ ଲୋକ ଜାଣିଥିବେ। ଯଦି ନବୀନ ପଟ୍ଟନାୟକକୁ କିଏ ଜାଣିଥିବ, ସେ ହେଉଛନ୍ତି ଲେଟ୍ ପ୍ୟାରୀମୋହନ ମହାପାତ୍ର, ଆଉ ଦ୍ୱିତୀୟ ଲୋକ ହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ, ଆଉ ତୃତୀୟ ଲୋକ ଯେହେତୁ 12ଟାରୁ ରାତି ଭୋର ହେଇଯାଏ, ସୌଭିକ ନେଇ ଛାଡ଼େ ପ୍ରାୟ ମାସରେ 10-12 ଦିନ, କେବଳ ଜାଣିପାରେ ତାଙ୍କ କଥାବାର୍ତ୍ତାରୁ ଜାଣିପାରେ। ତେଣୁ ଫାଇଲ୍ ଯେଉଁ ଦସ୍ତଖତ କରନ୍ତି, ବାଁ ହାତରେ ଦସ୍ତଖତ କରନ୍ତି, ବାସ୍ତବିକ କିଛି ଦେଖନ୍ତି ନାହିଁ। ଭଗବାନଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଯେଉଁଥିରେ କି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଏତିକି ଜଗିଛନ୍ତି ବୋଲି ହେଇଛନ୍ତି। ଏହା ଠିକ୍ ଅଛି। ମୋର ବିଶ୍ୱାସ ଥିଲା ସେଭଳି ଗୋଟେ ଗଠନ କରାଯାଇଛି ବୋଲି ଏ ପ୍ରକାର ଏକ ସନ୍ଦେହ ହେଲା। ଆଜି ସେଦିନ ଜାଣିବା ପରେ ସନ୍ତୃପ୍ତ ବାବୁ ଯେଉଁଦିନ ମନା କଲେ, 2 ଘଣ୍ଟା ପରେ ଏ ରେକର୍ଡ଼ ପାଇଲେ। ସାଙ୍ଗେ ସାଙ୍ଗେ କିଛି ପ୍ରେସ୍ ବନ୍ଧୁ ଆସିଥିଲେ, କହିଲେ ଏ ହେଉଛି ଫ୍ୟାକ୍ଟ। ତାପରେ ସେ ସେଠି 3 ଘଣ୍ଟା ରହିଲେ ନବୀନ ନିବାସରେ, କାହାକୁ ଦେଖାଦେଲେ ନାହିଁ। ତେଣୁ ମୋର କହିବା କଥା ହେଉଛି, ଏଭଳି ଏକ ଘଟଣା କରିବା, ଗୋଟେ ଟ୍ରଷ୍ଟ ହେବା, ଟ୍ରଷ୍ଟକୁ ପୁଣି ଲେଖିଛନ୍ତି ସେ ଅପରିବର୍ତ୍ତନ, ଯିଏ ଯାହା ଦାନ କରିବ ରହିବ, ତାର ଚେୟାରମ୍ୟାନ୍ ହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ମୋର ପାଣ୍ଡିଆନ ବାବୁଙ୍କୁ ନିବେଦନ, ମୋର ଯଥେଷ୍ଟ ସମ୍ମାନ ଥିଲା, ମୋର ନେତାଙ୍କ ପ୍ରତି ମଧ୍ୟ ସମ୍ମାନ ଅଛି। ସେ ଯେହେତୁ ଭିତରେ ପଶୁନାହାନ୍ତି କୌଣସି ଥର, ଏଇଟା ବ୍ୟକ୍ତିଗତ ଭାବରେ ବହୁତ ସମୟରେ ଜାଣିଛି, ଦସ୍ତଖତ ଏଭଳି ଭାବରେ କରିକି ନେଇ ଯେ ଏ ପ୍ରକାର ଏକ ଟ୍ରଷ୍ଟ ଗଠନ କରାଯାଇଛି। ମୋର ଅନୁରୋଧ ପାଣ୍ଡିଆନ ବାବୁଙ୍କୁ, ଦୟାକରି ସନ୍ନ୍ୟାସ ନେବେ ବୋଲି କହିଛନ୍ତି। ମୁଁ ସେଦିନ ଉଦ୍ଦେଶ୍ୟମୂଳକ ଭାବେ କହିଥିଲି ଯେ ଆପଣ ଯେହେତୁ ଦଳ ପାଇଁ 2 ଜଣ ଆଇଏଏସ୍ ଅଫିସର ଯାଇଛି, ବରିଷ୍ଠ ନେତାମାନଙ୍କୁ ଛାଡ଼ନ୍ତୁ, ଆପଣଙ୍କ ମ୍ୟାଡ଼ାମ୍ ରାଜ୍ୟସଭା ଯାଆନ୍ତୁ, ଏ ଲକ୍ଷ୍ୟରେ କହିଥିଲି। କୌଣସି ଭୁଲ କଥା କି ମୋତେ ସେ ସହଯୋଗ କରିବେ ସେ ଲକ୍ଷ୍ୟରେ ନୁହଁ। ଅନୁଭବ କରିଛି କିଛି କର୍ତ୍ତବ୍ୟ କରିଛନ୍ତି ଦଳ ପାଇଁ। ସେ ଯେତିକି ରାତି ଅନିଦ୍ରା ହେଇଛନ୍ତି, ତାଙ୍କଠୁ ଯଥେଷ୍ଟ ରାତି ଅନିଦ୍ରା ହେଇଥିବେ, ଯଥେଷ୍ଟ କର୍ତ୍ତବ୍ୟ କରିଥିବେ। ଏଇ ଯେଉଁ ଆପଣଙ୍କର ଏଇ ସଂତୃପ୍ତ ମିଶ୍ର ଯେଉଁ କମ୍ପାନୀରେ ଅଛନ୍ତି, 9 ମସିହାରୁ 2.5 କୋଟି, ପୁଣି ଗାଳି ଖାଇ ପାରିବ ମାତ୍ର ପୁଣି 2.5 କୋଟି 9 ମସିହା ସମୟରେ। ଲାଲ ବିହାରୀ ଆମେରିକା ଥାନ୍ତି ଆପଣଙ୍କର ଦଳର କ୍ୟାସିୟର, ତାପରେ ହେଲେ ଆପଣଙ୍କର ଯୋଗେନ୍ଦ୍ର ବେହେରା, ତାପରେ ହେଲେ ଆପଣଙ୍କର ନରେନ୍ଦ୍ର ସ୍ୱାଇଁ, ଲେଟ୍ ନରେନ୍ଦ୍ର ସ୍ୱାଇଁ। ଯେଉଁଭଳି ଭାବରେ ଯଦି 45 ଜଣ ଏମ୍ଏଲ୍ଏଙ୍କ ଆଗରେ ଏକଥା ପଦେ କହିଲି, ସାର୍ ଜଷ୍ଟ ଗୋଟେ ପଏଣ୍ଟ, ଖାଲି ଗୋଟେ ରିକ୍ୱେଷ୍ଟ, ସେ ମୋତେ ଟିକେ ଗୋଟେ ମିନିଟ୍ ଆପଣ ସମୟ ଦିଅନ୍ତୁ, ଶୁଣୁଛି ବାହାର ରାଜ୍ୟରେ ଗୋଟେ ଟ୍ରଷ୍ଟ କ'ଣ ଆକାଉଣ୍ଟ ଖୋଲା ହେଇଛି, ସେଥିରେ ସଂତୃପ୍ତ ମିଶ୍ରଙ୍କର ସିଗ୍ନେଚର୍ ଅଛି, ହୁ are you କହିବା, ଜେଲ୍ ଯିବା କଥା କହିବା, 97 ମସିହାରେ ସୀସା କଟକ ଆସି 98 ମସିହାରେ ସୀସା ତୋଡ଼ି ଦିଆ କଥା କହିବା, ଜଣେ ପୁଅ ଏମ୍ଏଲ୍ଏ ତାଙ୍କ ସମସ୍ତଙ୍କ ଆଗରେ 45 ଜଣ ଏମ୍ଏଲ୍ଏଙ୍କ ଆଗରେ ଏଭଳି କଥା କହିବା ବିନା ଦୋଷରେ, ସେ ଜେଲ୍ କଥା 10ଟା ପେପର ସେ ଯଦି 40 ଥର ପାଣ୍ଡିଆନ ବାବୁଙ୍କୁ କହିଛି, ଯଦି ଦେଖିଥାନ୍ତେ ଟ୍ରେଜେରୀ ଅଫିସର ଜଣେ ଷ୍ଟାମ୍ପ ଭେଣ୍ଡର ଯଦି ତାଙ୍କୁ ଆରେଷ୍ଟ କରାଯାଇଥାନ୍ତା, ଆଜି ହୁଏତ ଯେଉଁ ନାଲି ପୋଷାକ କହିଛି 2 ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ମେ 29 ଘଟଣାରୁ ବାରମ୍ବାର କହିକି ଆସୁଛି, ତାକୁ ସହଯୋଗ କରୁଛନ୍ତି ଅଛନ୍ତି ପୂର୍ବତନ ବର୍ତ୍ତମାନର ଅଛନ୍ତି ରାଜ୍ୟସଭା ସାଂସଦ ମଧ୍ୟ ସହଯୋଗ ସେତେବେଳେ କରିଛନ୍ତି। ସବୁ କଥା ଆପଣମାନଙ୍କୁ ଆଗରେ କହିଛି। ତେଣୁ ଆଶା କରୁଛି ପାଣ୍ଡିଆନ ବାବୁଙ୍କୁ ନିବେଦନ କରୁଛି, ଦୟାକରି ଯେଉଁ ସନ୍ନ୍ୟାସୀ ନେବା କଥା କହିଛ, ମୋର ଗୋଟେ ଭଲ ଧାରଣା ଥିଲା ଜଣେ ସଚ୍ଚୋଟ ଏବଂ ନିଷ୍ଠାପର ଆଇଏଏସ୍ ଅଫିସର ଦଳ ପାଇଁ କାମ କରୁଛନ୍ତି। ଆଜି କିନ୍ତୁ ଆପଣମାନଙ୍କ ଆଗରେ ଅନୁରୋଧ କରିବାକୁ ଚାହୁଁଛି, ଦୟାକରି ଯେଉଁମାନେ ବରିଷ୍ଠ ନେତୃତ୍ୱ ଅଛନ୍ତି ତାଙ୍କୁ ବସାଇ ଆପଣ ସେ ସନ୍ନ୍ୟାସୀ ନିଅନ୍ତୁ ଏବଂ ସେମାନଙ୍କୁ ଦାୟିତ୍ୱ ଛାଡ଼ନ୍ତୁ। ଏଭଳି ଏଇ ଯେଉଁ କଥା ନା ଜଣେ ଆଇଏଏସ୍ ଅଫିସର ଭାବରେ ଶୋଭା ପାଏନି। ଏମିତି କରି ବାଁ ହାତରେ ଦସ୍ତଖତ କରି ଏ ପ୍ରକାର କରିବା, ସବ୍ ରେଜିଷ୍ଟର ଅଫିସରେ ଦସ୍ତଖତ କରି ବିଜୁବାବୁ ନବୀନ ବାବୁଙ୍କ ନାଁରେ ଟ୍ରଷ୍ଟ କରିବା, ଏ ତ ଆଦୌ ଶୋଭନୀୟ ନୁହେଁ। ଏବଂ ସେ ସଂତୃପ୍ତ ମିଶ୍ର ଯେଉଁଭଳି ଭାବରେ ମୋତେ ମନା କରିଛନ୍ତି, ପୁଣି ଆଜି କହି ରଖୁଛି, ଏ କଥା କ'ଣ? ଆମେ ଜଣେ ସିନିୟର ଚାରି ଚାରି ଥର, ଥରେ ଯଦି ହାରିଛୁ, ସୌଭିକ 2 ଥର, 6 ଥର ଜଣେ ସିନିୟର ବିଧାୟକ ନବୀନ ନିବାସରେ ଯିବାର କ'ଣ ଆମର ଅଧିକାର ନାହିଁ? ସତ୍ କଥା କହିବାର କିଛି କ'ଣ ଏତେ ଭୁଲ ହେଇଯିବ? ସତ୍ ଯିଏ କହିବ ମୁଣ୍ଡ କାଟ ହେବ ଏବଂ ମୁଣ୍ଡ କାଟ ହେବ, ପୁଅକୁ କହିବ ଭୋଟ ଦିଅ, ସୌଭିକ କେମିତି ଭୋଟ ଦେବ ଆପଣମାନେ କୁହନ୍ତୁ? ଆପଣ ଏ ପ୍ରକାର ହେବ କାହିଁକି? ଜଣଙ୍କୁ କାହିଁକି ଟ୍ରଷ୍ଟିର ମୁଖ୍ୟ ରଖାହେବ ଏବଂ ଯିଏ ଦାନ କରିବ ସେ ଦାନ ଆଉ ଫେରେଇ ନେଇପାରିବ ନାହିଁ? ଏବଂ ସେଠି ଆହୁରି ବହୁତ କଥା ଅଛି। ଗୀତା ମେହେଟାଙ୍କର ଯେଉଁ ଅଛି, ତାଙ୍କ ପୁଅ ପଛରେ ରହୁଛନ୍ତି, ସେ ଜାଗା ଉପରେ, ଆଉରଙ୍ଗଜେବ ରୋଡ଼ରେ ପଛରେ ରହୁଛନ୍ତି, ସିଏ ତାଙ୍କଠୁ ଏନ୍ଓସି ଆଣିଛନ୍ତି କି ନାହିଁ, ବହୁତ କଥା ଅଛି। ସେ କଥା ଉପରେ ମୋର କିଛି କହିବାର ନାହିଁ। କିନ୍ତୁ ଏ ପ୍ରକାର ଏକ ଲୁଚେଇ ଚୋରେଇ, ଏଠି ଓଡ଼ିଶାରେ କ'ଣ ସବ୍ ରେଜିଷ୍ଟର ଅଫିସ୍ ନାହିଁ? ଓଡ଼ିଶାରେ କ'ଣ ବ୍ୟାଙ୍କ ନାହିଁ? ଓଡ଼ିଶାରେ କ'ଣ ଜଣେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ସେଦିନ ନବୀନ ପଟ୍ଟନାୟକ ଯଦି ମୋତେ କହିଦେଇଥାନ୍ତେ, ନାଇଁ ପ୍ରଭାତ ବାବୁ, ଗୋଟେ ଟ୍ରଷ୍ଟ ହେଇଛି, ସେଥିରେ ସନ୍ତୃପ୍ତ ବାବୁ ଅଛନ୍ତି, ଏଥିରେ ଏବେ ପରେ ମାନିଲେ ସେ କଥା। ଏଇଭଳି ମୁଁ ରୋଗ ଯାଉଥିଲି, ଦେଖାଉଥିଲି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଆସୁଥିଲି, ତାଙ୍କ ଧରୁନି, ଯେହେତୁ ସିନିୟର ହେଲେଣି, ବୟସ ଅଧିକା ହେଇଛି, ସେ କଥା ମୁଁ ନିଜେ ଧରୁନାହିଁ। ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସେ କଥା କେହି ସେଭଳି ମାଇଣ୍ଡ କରନ୍ତୁ ନାହିଁ। କିନ୍ତୁ ଏଇଟା ଭୁଲ। ଜଣେ ଲୋକ, ଜଣେ ବ୍ୟକ୍ତିତ୍ୱ, ଆଇଏଏସ୍ ଅଫିସର ହେଲେ ବି ଏ ବୁଦ୍ଧି କାହିଁକି? ଏ କୁବୁଦ୍ଧି କାହିଁକି? ଏ ପ୍ରକାର କୁବୁଦ୍ଧି କାହିଁକି? ମୋର ବିଧାୟକ ବନ୍ଧୁ ଯେଉଁମାନେ ଅଛନ୍ତି, ଅନୁରୋଧ କରୁଛି, ଭାରି ସ୍ପଷ୍ଟବାଦୀ। କିଛି ବିଧାୟକ କହୁଛନ୍ତି ଯେ 5 କୋଟି 18 କୋଟି ଋଣ, ଆଜି ବି କହୁଛି, ନବୀନ ପଟ୍ଟନାୟକ ପାଇଁ ସବୁ ସମ୍ପତ୍ତି ଯାଇଛି। 92 94 ମସିହାର ସମ୍ପତ୍ତି ସବୁ, ବହୁତ ସମ୍ପତ୍ତି ଯାଇଛି, ସେ କଥା କହୁନି। 18 କୋଟି ଋଣ ସେ କଥା ମାନିଛନ୍ତି। 5 କୋଟି ନୁହଁ, 500 କୋଟିର, 5000 କୋଟିର କାର୍ଯ୍ୟକ୍ରମ ଚାଲିଛି। ଜଣେ କେଉଁ ଠିକାଦାର ଆଙ୍ଗୁଳି ଦେଖାଇ ପାରିବ ନାହିଁ, ଜଣେ ମଧ୍ୟ ଭାରତବର୍ଷର ଆଙ୍ଗୁଳି। ଆଉ ଯେଉଁମାନେ କହୁଛନ୍ତି 5000 କୋଟିରୁ 5 କୋଟି ଟଙ୍କା ନେବା ପାଇଁ, ସେ ତାଙ୍କୁ ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀରେ ବୁଝିବେ। ଆଉ ରାଜ୍ୟସଭା ଭୋଟରେ ଯେଉଁ ଘୋଡ଼ା ବେପାର କଥା, ମୋତେ ତ ଯଦି ପଚରାଯାଏ, ଏ କୌଣସି ମରିଯିବା ବଞ୍ଚିଥିବା ଯାଏ ରୋଜଗାର କରି ସେବା କରିବା ପାଇଁ ରାଜନୀତିରେ ପଶିଥିଲୁ, ଓଡ଼ିଶା ଲୋକଙ୍କ ବିଶ୍ୱାସ ଭଜନ ପାଇଁ ରାଜନୀତିରେ ପଶିଥିଲୁ। ଏଇମାନଙ୍କ ଷଡ଼ଯନ୍ତ୍ର ମେ 29, ଏଇମାନଙ୍କ ଷଡ଼ଯନ୍ତ୍ର ସିବିଆଇ ଯେଉଁ ଆଜି 97 ମସିହାରୁ 2026 ପର୍ଯ୍ୟନ୍ତ ଟର୍ଚର ହେଉଛି, ସେଥିରେ ପାଣ୍ଡିଆନ ବାବୁ କୌଣସିଥିରେ ସପୋର୍ଟ ଦେଇନାହାନ୍ତି। ଯେହେତୁ କାମ କରୁଛନ୍ତି, ଉଦ୍ଦେଶ୍ୟ ଥିଲା, କହିଥିଲି କାମ କରୁଛନ୍ତି, ଯାଆନ୍ତୁ, ଦଳକୁ ଛାଡ଼ି ଦିଅନ୍ତୁ। ତଥାପି ଲୋଭରେ ଏଟା ଦେଖିଲା ପରେ, ଯେବେଠୁ ଦେଖିଲି, ମୋ ମନ ଭିତରେ ଏତେ ଆସିଗଲା ସନ୍ଦେହ। ଦୟାକରି ଦିଲ୍ଲୀରେ ରୁହନ୍ତୁ, ଓଡ଼ିଶାରେ ରୁହନ୍ତୁ, ନିଜେ ରୁହନ୍ତୁ, ରାଜନୀତିଠୁ ଦୂରେଇ ରୁହନ୍ତୁ। ଆପଣ କେବେ ଗୋଟିଏ ଷ୍ଟେଟମେଣ୍ଟ ଦେଖିଲେ ବିଜେପି ପକ୍ଷରୁ ହେଇଛି? ଏମାନେ ଡୁପ୍ଲିକେଟ୍ ସିଲ୍ କରିବା, ଷ୍ଟାମ୍ପ ଭେଣ୍ଡରରେ ଷ୍ଟାମ୍ପ ମାରିବା, ଡୁପ୍ଲିକେଟ୍ ଟ୍ରେଜେରୀ ସିଲ୍ ମାରିବା, ଏ ମାରିକି ନେଇ 3/5/16ରେ ଧାରଣା ଦେବା। ନବୀନ ପଟ୍ଟନାୟକଙ୍କ ଗୋଡ଼ ହାତ ଧରିଛି, ପାଣ୍ଡିଆନ ବାବୁଙ୍କୁ ହାତ ଧରି କହିଛି, 3/5/16ରେ ଧର୍ମେନ୍ଦ୍ର ପ୍ରଧାନ ବିରୁଦ୍ଧରେ ଧାରଣା ଦେବା ନାହିଁ, ଆମେ ନିଜେ ଶସ୍ତା ହେବା ଏବଂ ପାର୍ଟି ବ୍ଲେମ୍ ହେବ। 2000 ଲୋକରେ ଏତେ ଏମ୍ଏଲ୍ଏ ମନ୍ତ୍ରୀ ଥିଲେ, ଜବରଦସ୍ତି ଗୋଟିଏ ସମ୍ବାଦ ପେପରରେ 3/5/16 ସମ୍ବାଦ ଦେଖିଲେ ଜଣାପଡ଼ିବ କେଉଁଭଳି ଭାବରେ ଷଡ଼ଯନ୍ତ୍ର କରି କରି ଆସେନି। ଏ ଲୋକ ଟଙ୍କା ପାଇଁ ରାଜନୀତିରେ ବସିନି, ସେବା ମନୋବୃତ୍ତି କରିବା ପାଇଁ ରାଜନୀତିରେ ଆସିଛୁ। ଆଜି ବି କହି ରଖୁଛି, ଜଣେ ଲୋକ ମଧ୍ୟ ଆଙ୍ଗୁଳି ଦେଖାଇ ପାରିବ ନାହିଁ। ଯେଉଁଦିନ ଜଣେ ଦେଖେଇଦେବ ଓଡ଼ିଶାରେ, କିମ୍ବା ସୌଭିକ ବିଶ୍ୱାଳ ମଧ୍ୟ, ବହୁ ଠିକାଦାର, ବହୁତ ଇଞ୍ଜିନିୟର, ଏଇଠି ଏସ୍ସିବି ମେଡ଼ିକାଲ 5000 କୋଟି, ଜଣେ ମଧ୍ୟ କେହି ଆଙ୍ଗୁଳି ଦେଖାଇ ପାରିବ ନାହିଁ। କେଉଁ 5000 କୋଟିରୁ ଯିଏ ଯାହାର ଯଦି କୁହାଯିବ ଏମ୍ଏଲ୍ଏ ମାନେ କିଏ ପଇସା ପତ୍ର ନିଅନ୍ତି, ସେଥିରେ ଯେତେବେଳେ ନାହିଁ, କେଉଁ ରାଜ୍ୟସଭାରେ କିଏ 100 ଟଙ୍କା 10 ଟଙ୍କା ଦେବ, 1000 କୋଟି ଦେବ, ଏ ମୁଣ୍ଡ ବିକ୍ରି ହେବ, ଏ ମୁଣ୍ଡ ବିକ୍ରି ହେବା ମୁଣ୍ଡ ନୁହେଁ। ଏସବୁ କଥାକୁ ଆଜି ଦେଖନ୍ତୁ, ଏଇଠି କିଛି ବନ୍ଧୁ ବିଧାୟକ ଅଛନ୍ତି, ଯେ 416 ଭୋଟ ପାଇଛି ବିଧାନସଭାରେ, ତାକୁ ଧରି କଲେଜ ଛକରେ ଆମ କୁଶପୁତ୍ତଳିକା ଦାହ କରିବା କେତେ ଦୂର ସମୀଚୀନ? ମୁଁ ଚୌଦ୍ୱାର କଟକବାସୀଙ୍କୁ, ସଦରବାସୀଙ୍କୁ, ବାରଙ୍ଗ କିଛି ପାର୍ଟ ଥିଲା, କୃତଜ୍ଞତା ଜଣାଇବି, କୋଟି କୋଟି ପ୍ରଣାମ ଜଣାଇବି। ଏ ସତ୍ୟ ମଧ୍ୟ ସତ୍ ବୁଝି ଜଣେ କେହି ଏପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଦେଇନାହାନ୍ତି। ମୁଁ ଏଇଠୁ ସେମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି, ମୋ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି ଯେ ବାସ୍ତବିକ ସତ୍ୟକୁ ସମସ୍ତେ ଅନୁଭବ କରିଛନ୍ତି।